କିଏ ଗୋବର କଣ୍ଢେଇ ତିଆରି କରିବାରେ ବ୍ୟସ୍ତ ତ ପୁଣି କିଏ କତାରେ ବିଭିନ୍ନ ଜୀବଜନ୍ତୁଙ୍କୁ ଜୀବନ୍ୟାସ ଦେବାରେ ବ୍ୟସ୍ତ। ମହିଳାଙ୍କଠାରୁ ଆରମ୍ଭ କରି ଯୁବତୀ ଏବଂ ଯୁବକଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜ କଳାର ପରିପ୍ରକାଶ କରିବାରେ ଲାଗିପଡ଼ିଛନ୍ତି। ଏ ଦୃଶ୍ୟ ହେଉଛି ଐତିହ୍ୟର ଗାଁ ପୁରୀ ଜିଲ୍ଲାର ରଘୁରାଜପୁର। କଳା କଳାକାରଙ୍କୁ ଏକାଠି କରିବା ସହିତ ମୂଳ ଜିନିଷକୁ ବଜାୟ ରଖି ଏହାର ଆଧୁନିକରଣ କରିବା ପାଇଁ ଆଇଆଇଟି ଭୁବନେଶ୍ୱରର ରିସର୍ଚ୍ଚ ଆଣ୍ଡ ଏଣ୍ଟରପ୍ରିନିୟରସିପ୍ ପାର୍କ ଏବଂ ଏନ୍ଆଇଏଫ୍ଟି ଭୁବନେଶ୍ୱରର ମିଳିତ ସହଯୋଗରେ ଗୋଟିଏ ଜିଲ୍ଲା ଗୋଟିଏ ଉତ୍ପାଦ କାର୍ଯ୍ୟକ୍ରମ ମାଧ୍ୟମରେ ପଟ୍ଟଚିତ୍ର ପେଣ୍ଟିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଐତିହ୍ୟ ଗାଁର କଳାକାରମାନଙ୍କର ନିଜସ୍ୱ ଚିନ୍ତାଧାରା ଏବଂ କଳା କାରିଗରୀ ପ୍ରସ୍ତୁତ ଚିତ୍ରକଳାକୁ ବିଭିନ୍ନ କାନଭାସରେ ପ୍ରସ୍ଫୁଟିତ କରିବା ସହିତ ଏହାର ପୂର୍ବାବସ୍ଥା ବଜାୟ ରଖିବା, ଏହାର ଆଧୁନିକତା ସୃଷ୍ଟି କରିବା ଏହି କର୍ମଶାଳାର ମୂଳ ଉଦ୍ଦେଶ୍ୟ ବୋଲି ଆଇଆଇଟିର ପ୍ରଫେସର କହିଛନ୍ତି। ସେପଟେ କେନ୍ଦ୍ର ସରକାର ପ୍ରତିଟି ଜିଆଇ ଟ୍ୟାଗ୍ ଉତ୍ପାଦକୁ ଆଗକୁ ନେବା ପାଇଁ ଏଭଳି ପ୍ରୟାସ କରାଯାଉଥିବାର ଗୋଟିଏ ଜିଲ୍ଲା ଗୋଟିଏ ଉତ୍ପାଦର ମ୍ୟାନେଜର କହିଛନ୍ତି।
वन डिस्ट्रिक्ट वन प्रोडक्ट, जैसे कि नाम ही बताता है, एक जिला एक उत्पाद। हमारे देश भर में जितने भी ज़िले हैं, उनसे हमने एक उत्पाद ऐसा लिया हुआ है जो वहाँ का यूनिक है, वहाँ का या तो हिस्टोरिकली यूनिक है, हिस्ट्री उस पर you can find the history, या फिर जोग्राफिकली यूनिक है, लाइक।
ଆଜିର କାର୍ଯ୍ୟକ୍ରମ ହେଉଛି ଯେ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ ଉପରେ ଆମର ପଟ୍ଟଚିତ୍ର କୁ ଆମେ ନେଇଛୁ। ପୁରୀ ଜିଲ୍ଲାର ପଟ୍ଟଚିତ୍ର ହେଉଛି ସର୍ବଶ୍ରେଷ୍ଠ ଆଉ ପୁରାତନ କଳାକୃତି, ଯାହା ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଆମର ୱାନ୍ ଇନଭେଷ୍ଟ ଇଣ୍ଡିଆ ଏହି କର୍ମଶାଳା 2 ଦିନ ଧରି ଚାଲିବ। ମାର୍ଚ୍ଚ 1ରୁ ଆରମ୍ଭ ହୋଇ ଗତ ଆସନ୍ତାକାଲି ଶେଷ ହେବ। ଏହି କର୍ମଶାଳାର ମୂଳ ଲକ୍ଷ୍ୟ ହେଲା ଯେ ପଟ୍ଟଚିତ୍ରକୁ ଆମେ କେମିତି ଆଧୁନିକକରଣ କରିବା, ବିଶ୍ୱ ବଜାରରେ ଏହାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା, ଆଉ ବିଶ୍ୱ ବଜାରରେ ଅନ୍ୟ ଯେଉଁ ଗ୍ରାହକମାନେ କେମିତି ପଟ୍ଟଚିତ୍ର ଆଡ଼କୁ ଆକର୍ଷିତ ହେବେ।
ମାନଙ୍କୁ ଶିଖାଇବା ପାଇଁ, ଆପଣଙ୍କୁ ବୁଝେଇବା ପାଇଁ କି ଯେ ପଟ୍ଟଚିତ୍ର ଆମର ବହୁତ ବଡ଼ ଗୋଟେ କ୍ରାଫ୍ଟ। ଆମେ ସେଟାକୁ କେମିତି ୱାର୍ଲଡ଼ ୱାଇଡ଼ ଆମେ ସେଟାକୁ ସ୍ପ୍ରେଡ଼ ଆଉଟ୍ କରିପାରିବା, ବିଭିନ୍ନ ଟାଇପ୍ର ବିଭିନ୍ନ we ପଟ୍ଟଚିତ୍ରଟାକୁ ଆମେ ଆପ୍ଲାଏ କରିପାରିବା, ସେଇ ଜିନିଷଟା ପାଇଁକି ଏଇ ୱାର୍କସପ୍ଟା ଆମେ କରାହେଉଛି। ଆଉ ଏଇ ୱାର୍କସପ୍ ଥ୍ରୁରେ ମୁଁ ତାଙ୍କୁ ଦୁଇଟା ଟାଇପ୍ର ଜିନିଷରେ ସେମାନଙ୍କୁ ସାହାଯ୍ୟ କରୁଛି।
ପଟ୍ଟଚିତ୍ରର ହେବ ବିକାଶ, ଆଧୁନିକତା ଭିତରେ ହଜିବନି ମୌଳିକତା, ବଜାୟ ରହିବ ସ୍ଥାୟିତ୍ୱ। ଐତିହ୍ୟର ସୁରକ୍ଷା କରିବା ସହିତ କାରିଗରୀମାନଙ୍କର ବିକାଶ ଦିଗରେ ପଦକ୍ଷେପ ନେବା, ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ପ୍ରୋତ୍ସାହନ ଯୋଗାଇ ଦେବା, କଳାଗ୍ରାମର କାରିଗରମାନଙ୍କୁ ପୁରୁଣା କଳା ସହିତ ଆଧୁନିକତା ସ୍ପର୍ଶ କରିବା ସହିତ ନିଜର ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ କାରୁକାର୍ଯ୍ୟର ପ୍ରତିବିମ୍ବକୁ କିଭଳି ପ୍ରସ୍ଫୁଟିତ କରିବା, ସେ ସମ୍ପର୍କରେ ପ୍ରଫେସରଙ୍କ ଦ୍ୱାରା ସମସ୍ତ କାରିଗରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ମହିଳାମାନେ ନିତ୍ୟ ବ୍ୟବହାର୍ଯ୍ୟ କରୁଥିବା ଉତ୍ପାଦ ଭ୍ୟାନିଟି ଠାରୁ ଆରମ୍ଭ କରି ପର୍ସ, ଶାଢ଼ୀ, ବେଡସିଟ୍, ଟିପଏ, ଡାଇନିଂ ଟେବୁଲ ପର୍ଯ୍ୟନ୍ତ, ଏପରିକି ଗୋବର କଣ୍ଢେଇରେ ତିଆରି ସାମଗ୍ରୀ ଉପରେ ଆଧୁନିକରଣ ଏବଂ କତାରେ ତିଆରି ସାମଗ୍ରୀକୁ ପ୍ରସ୍ତୁତ କରିବାର କାରୁକାର୍ଯ୍ୟକୁ ଶିକ୍ଷା ଲାଭ କରିଛନ୍ତି। ଏହି ପ୍ରଶିକ୍ଷଣରୁ ଅନେକ କିଛି ଶିକ୍ଷା ଲାଭ କରିବାକୁ ମିଳିଲା ବୋଲି କାରିଗରମାନେ କହିଛନ୍ତି।
ଆମେ ଆମ ଗାଁରେ ନର୍ମାଲି ଆମେ ଭଗବାନଙ୍କ ଉପରେ କରି ଆସୁଥିଲୁ ଦଶ ଅବତାର, ଯେମିତିକି ଆମର ଜଗନ୍ନାଥ ହେଇଗଲେ କି ଆମର ଦେବାଦେବୀ ହେଇଗଲେ, ସେଇମାନଙ୍କ ଉପରେ କରି ଆସୁଥିଲୁ। କିନ୍ତୁ ଆଜି ଆମେ ଏଠିକାର ୱାର୍କସପ୍ରେ ଆସିକି ଜାଣିବାକୁ ପାଇଲୁ ଯେ ଆମେ ଫରେନର୍ଙ୍କ ହିସାବରେ ବି ଆମେ କିଛି ନୂଆ ଜିନିଷ ଆଡ଼ପ୍ଟ କରିପାରିବା, ଯେମିତିକି ତାଙ୍କର ଡିଜାଇନ୍, ଯେମିତିକି ସେମାନେ ସେଠି କ'ଣ ବ୍ୟବହାର କରୁଛନ୍ତି, ଯେମିତିକି ସ୍ପିକର ହେଇଗଲା, ସନଗ୍ଲାସେସ୍ ହେଇଗଲା, ତା ଉପରେ ଆମେ ଡିଜାଇନ୍ ବନେଇ ପାରୁଛୁ।
ପଟ୍ଟଚିତ୍ର କଳା ଆମେ ପଟି ଉପରେ ଡାଇରେକ୍ଟ ଆମେ କରୁଥିଲୁ, ପଶୁପକ୍ଷୀ କରୁଥିଲୁ, ଜୀବଜନ୍ତୁ ପ୍ରାୟ ଏମିତି କରୁ, ଆଉ ରାଧାକୃଷ୍ଣଙ୍କର ଏମିତି ସବୁ କରୁ।
ଆଗରୁ ପଟ୍ଟଚିତ୍ରରେ ଆମେ ରାଧାକୃଷ୍ଣ ଆଉ ପଞ୍ଚମୁଖୀ ହନୁମାନ, ଗଣେଶ ଏଇଆ ସବୁ କରୁଥିଲୁ ତିଆରି।
ମୂଳ ଜିନିଷ ସହିତ ଆଧୁନିକତାର ସ୍ପର୍ଶରେ ତିଆରି କରାଯାଉଥିବା ଏହି ପଟ୍ଟଚିତ୍ର କଳାକୁ ଶିକ୍ଷା ନେବା ପରେ ନିଜେ ପ୍ରସ୍ତୁତ କରି ବିକ୍ରି କରି ନିଜକୁ ନିଜ ଆତ୍ମନିର୍ଭରଶୀଳ କରିପାରିବେ ବୋଲି ଯୁବପିଢ଼ିମାନଙ୍କ ମନରେ ନୂତନ ଆଶା ସଞ୍ଚାର ହୋଇଛି। ରଘୁରାଜପୁର ଗ୍ରାମରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।